ବହୁତ କଷ୍ଟ କାମ। ଆପଣ ଯଦି ଆସିକି ଏଠି ଚାଷ କଥା ଜାଣିଦେବେ। ହେଇଛି ଆମେ ଚାଷୀ ଘର, ଦେଖନ୍ତୁ।
ଚାଷୀ।
ଏଇ ଚାଷୀ ପାଣି ହେଲା ଆମ କାମ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ସ୍ୱାଗତ କରୁଛି ଓଡ଼ିଆ ଟୁକା ପ୍ରଡକ୍ସନକୁ। ଆମେ ଆସିଛୁ ଏଠି ଫାଷ୍ଟ ଭିଲେଜ ବ୍ଲକକୁ ପଳେଇ ଆସିଛୁ। ଆମେ କେଉଁଠୁ କଥା ନ ଆରମ୍ଭ କରିକି ଆରମ୍ଭ କରୁଛୁ ଆମ ଚାଷୀ ଭାଇଙ୍କ ଉପରୁ। ଏବେ ଚାଷ ତ ପୁରା ଜୋରସୋରରେ ଚାଲିଛି। ଆମେ ସେଥିପାଇଁ ଆଗୁଆ ତଳିରୁ ଆରମ୍ଭ କରୁଛୁ ଆସିକି। ହେଇଛି ତଳି, ତଳିରୁ ଆସିକି ଆମ ଫାଷ୍ଟ ବ୍ଲକଟା ଆରମ୍ଭ କରୁଛୁ। ତାପରେ ଆମେ ଯେଉଁଠି ଆମର ଇମୋସନାଲ୍ ଭିଡ଼ିଓ ଆରମ୍ଭ କରୁ, ସେଇଠିକି ଆମେ ଦୁଇ ଜଣ ଯିବୁ। ସେଇଠି କେମିତି ଆମେ କେମିତି ଭଲ ଭଲ ଜାଗା ଅଛି, ଚାଷୀମାନଙ୍କର କେମିତି ଜାଗା ମୁଁ ଆପଣଙ୍କୁ ଦେଖେଇବି।
ଜୀବନଶୈଳୀ ଆଉ ଚାଷୀମାନଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆମେ ଚାହୁଁଛୁ ଆଉ ଦେଖିବା ପାଇଁ ବି ଚାହୁଁଛୁ।
ଆସନ୍ତୁ ଯିବା, ସେ ଜାଗା ଗୁଡ଼ାକ ମୁଁ ଆପଣଙ୍କୁ ପୁନର୍ବାର ଦେଖେଇବି। ଆମେ ଯାଉଛୁ ଚିନୁଆନାଙ୍କ ସେ ବାରିକି, ଯେଉଁଠି ଆମେ ସବୁବେଳେ ଇମୋସନାଲ୍ ଭିଡ଼ିଓ କରିକି ଆପଣଙ୍କୁ ଖୁସି ଦେଇପାରିଛୁ।
ଆଉ ଭିଡ଼ିଓରେ ଆଗକୁ ବହୁତ ସସ୍ପେନ୍ସ ଅଛି। ଆପଣ ଏମିତି ଭିଡ଼ିଓକୁ ସ୍କିପ୍ ନ କରି ଦେଖି ଚାଲନ୍ତୁ, ଆମେ କୋଉ ଭଳିଆ କଷ୍ଟରେ ଯାଇ ଭିଡ଼ିଓ ବନାଉଛୁ।
ଏଠି ଗୋଟେ ବଡ଼ ପୋଖରୀଟେ ଅଛି ଏଇଠି। ଏଇ ବଡ଼ ପୋଖରୀଟେ ଦେଖନ୍ତୁ।
ଆପଣଙ୍କୁ ଆମେ ସବୁ ଭିଡ଼ିଓ ଦେଖାଉଛୁ, ବ୍ୟାକ୍ କ୍ୟାମେରା ମାରନ୍ତୁ।
ଆମେ ପହଞ୍ଚିଗଲୁ ଚିନୁଆନା ବାରି, ସେ ଆକାଶୀ ବାରିରେ, ଯୋଉ ବାଇରେ ଆମେ ଇମୋସନାଲ ଭିଡ଼ିଓ କରି ଆପଣଙ୍କୁ ଖୁସି ଦେଇପାରୁଛୁ।
ଭିଡ଼ିଓ କରୁଛୁ। ଦେଖନ୍ତୁ, ଆମେ କୋଉ ଭଳିଆ କଷ୍ଟରେ ଯାଉଛୁ ଜଙ୍ଗଲରେ।
ଏ ଲଙ୍କା ଏ
କିଆ କିଆ ବଣ ଦେଇ ଆମେ ଯାଉଛୁ।
ଦେଖନ୍ତୁ ଆକାଶ କେମିତି ସେପଟକୁ ଯାଉଛି। ଏ କିଆ ବଣ ଦେଇ ଗଲାବେଳକୁ, ଭିଡ଼ିଓ କଲାବେଳକୁ ବହୁତ କଷ୍ଟ ହେଉଛି ସେପଟକୁ ଗଲାବେଳକୁ।
କୋଉ ଭଳିଆ କଷ୍ଟରେ ଆସନ୍ତି ଲିପୁ, ବହୁତ କଷ୍ଟରେ ଆସନ୍ତି କଣ୍ଟା ବଣ ଦେଇକି ଆପଣଙ୍କୁ ଟିକେ ହସେଇବା ପାଇଁକା, ଖୁସିରେ ରଖିବା ପାଇଁ। ଦେଖନ୍ତୁ, ଆମର ଏଇଠି ଭିଡ଼ିଓ ଫିଡ଼ିଓ ସୁଟ୍ ହୁଏ। ଆପଣଙ୍କୁ ସବୁ ଜାଗା ଦେଖିବା ପାଇଁ ଆମେ ବ୍ୟାକ୍ କ୍ୟାମେରା ମାରିଛୁ। ଦେଖନ୍ତୁ।
ଏ ବାଇରେ ବହୁତ ସାରା ଆକାଶୀ ଗଛ ଅଛି, ଚିହ୍ନା ଲଗେଇଛନ୍ତି, ଦେଖନ୍ତୁ ପୁରା ସୁନ୍ଦର ଲାଗୁଛି।
ଆକାଶ ଗଛ ନୁହେଁ, ଝାଉଁ ବଣ।
ଆଜ୍ଞା, ଏ ପୁରା ଝାଉଁ ବଣ ଲାଗିଛି। ବାରିଟା ପୁରା ଅତି ସୁନ୍ଦର ଦେଖାଯାଉଛି। ରିଲ୍ସ ଫିଲ୍ସ ଆମେ ଏଠି କରୁ ଆଉ ତାପରେ ଆପଣଙ୍କୁ ହସ ଖୁସି ରଖିବା ପାଇଁ ଆମେ ଇମୋସନାଲ ଭିଡ଼ିଓ ବି କରୁ। ଆମେ ଆସିକି ପହଞ୍ଚି ଯାଇଛୁ ଚିନାନା ବାଇରେ। ପୁରା ଆକାଶୀ ଗଛ, ଏ ମୋ ଭୁଲ ହେଇଗଲା।
ଝାଉଁ ବଣ।
ଝାଉଁ ବଣ ହେଇଛି, ଦେଖନ୍ତୁ।
ଦେଖନ୍ତୁ କୋଉ ଭଳିଆ ଏଇ ଜାଗାରେ ସବୁ ଭିଡ଼ିଓ ହୁଏ। ଚାଲନ୍ତୁ ଆଗକୁ ଦେଖିବା, ବହୁତ ଗୁଡ଼ିଏ ଜିନିଷ ଅଛି ଆପଣଙ୍କୁ ଦେଖିବା ପାଇଁକା।
ଏ ଭିତରେ ବହୁ ମଶା ଅଛନ୍ତି, ପୁରା କାମୁଡ଼ିକି ଫୁଲେଇ ସାରିଲଣି। ଆଉ ଯୋଉ ଏଇ ଯୋଉ ରହିଲା ପଛ ଆଡ଼େ ଯେ ଆମେ ରିଲ୍ସ ଫିଲ୍ସ କରୁ, ଏଇ ପଡ଼ିଆରେ ଆମେ ଆସିକି କରୁ। ଦେଖନ୍ତୁ ଗୋଟେ ସୁନ୍ଦର ପଡ଼ିଆଟି ହେଇଛି।
ନଈକୂଳ।
ଏଠି ଯୋଉ ଆମେ ଗୋଟେ ଭିଡ଼ିଓ କରିଥିଲୁ, ସେଇ ନଈ କୂଳକୁ ଯାଇ କରିଥିଲୁ।
ପ୍ରକୃତିର ଏ ସୌନ୍ଦର୍ଯ୍ୟ କୋଉ ଭଳିଆ ସୁନ୍ଦର ଭାବରେ ଦେଖନ୍ତୁ। ଆଗକୁ ଏମିତି ଭିଡ଼ିଓ ସ୍କିପ୍ ନ କରି ଚାଲିଥାନ୍ତୁ।
ଆସନ୍ତୁ ଆଗକୁ ଯିବା। ଯୋଉ ଘରେ ଆମେ ଭିଡ଼ିଓ କରୁ, ସେ ଘରଟା ଆପଣଙ୍କୁ ଦେଖେଇବୁ। ସେ ଘରଟା ଆଉ ଟିକେ ସିଆଡ଼େ ଦୂରରେ ଅଛି। ଆମେ ଗୋଟେ ବୁଲି ବୁଲି ଗଲା ବେଳକୁ ଡେରି ହେବ ଟିକେ। ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖି ଚାଲନ୍ତୁ। ଆଗରେ ଭଲ ଭଲ ସସ୍ପେନ୍ସ ଅଛି, ଆମେ ଆପଣଙ୍କୁ ଦେଖେଇବୁ ଓ ମଜାଦାର ଜିନିଷ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଗଛ ଫଛ ସବୁ ଭାଙ୍ଗି ଯାଇଛି ହେଇଛି।
ଛତୁ ଚାଷ ଏଠି ଚାଲିଛି।
ଚିନିଆ ତ ଏଠି ପ୍ରାୟତଃ ଛତୁ ଚାଷ କରନ୍ତି। ଦେଖନ୍ତୁ କେମିତି ଏଠି ଜରି ଫରି ସବୁ ପଡ଼ିଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଠି ତାହେଲେ 1000 2000 ଭଳିଆ ଗଛ ପ୍ରାୟ ଲାଗିଯାଇଛି, ଝାଉଁ ଗଛ ଲାଗିଯାଇଛି। ଏଠି ଗଛ ଭାଙ୍ଗିକି ପଡ଼ିଯାଇଛି।
ବହୁତ ପଇସା ମିଳିବ।
ଅଧିକ ପଇସା ହେଇଯାଉଛି ବୋଲି। ବକିବରେ ଚାଲ ଚାଲ ଚାଲ। ଆସନ୍ତୁ ଦେଖିବେ, ଏଇ ଘରଟା ହେଉଛି ଆମର ଭିଡ଼ିଓର ସୁଟ୍ ଘର।
ଏଇଠି ଆମେ ଆସିକି ଭିଡ଼ିଓ କରୁ। ଏଇ ଘରେ ଆମେ ଭିଡ଼ିଓ କରୁ। ସେ ଘରଟା ଆମେ ଆପଣଙ୍କୁ ଏଇନେ ଖୋଲିକି ଦେଖିବୁ। ଯା ଖୋଲିକି।
5 minutes later.
ଗାମୁଛା ଧରବେ।
ଦେଖନ୍ତୁ, ଆକାଶ ଗଲା ଖୋଲିବାକୁ ସେ ଘରଟି। କିନ୍ତୁ ଘରଟି କେମିତି ହେଇଛି। ଏଇ ଘରେ ଆମେ ଭିଡ଼ିଓ କରୁ ଆସିକି। ଘରଟି ଅତି ସୁନ୍ଦର ହେଇଛି। ଆଉ ଏପଟେ ଖାଲି ଗୁଆ ଗଛ ମୟ ଲାଗିଛି।
ଭିଡ଼ିଓର ଘର ଭିତରଟା
ଦେଖନ୍ତୁ, ଘର ଭିତରେ ଦୃଶ୍ୟ କେମିତି ହେଇଛି। ପୁରା ଜାଳ ଫାଳ ଥୁଆ ତ ଛିଞ୍ଚତର ହେଇଯାଇଛି, ପୁରା ଛିଞ୍ଚତର ହେଇଛି ଜାଳ ଫାଳ ଥୁଆ ହେଇକି।
ଏଇ ଛୋଟ କୁଡ଼ିଆରେ ଆମେ ଭିଡ଼ିଓ କରୁଛୁ। ଆପଣଙ୍କ ଭଲ ପାଇବା ହେଲେ ଏ ଘରଟାକୁ ଆହୁରି ଭଲ ଭାବରେ କରିପାରିବୁ।
ଏ ଘରଟାକୁ ଆହୁରି ବଡ଼ କରି ଆଉ ଥରେ ଆମେ ଭିଡ଼ିଓ କରିପାରିବୁ, ଛପର ବି କରିପାରିବୁ, ଏଥିରେ ବାଘ ଆସିବନି। ଆଉ ଘରଟି ଅତି ଆକୁ ସୁନ୍ଦର ଲାଗିବ ଆପଣଙ୍କୁ।
ଦେଖନ୍ତୁ ଏ ବାରିର ଦୃଶ୍ୟଟା, ମିନିମମ୍ 200 ଏକର ବାରି ହବ।
ଏଇ ଘରେ ଆମେ ଇମୋସନାଲ ଭିଡ଼ିଓ କରିକି ଆପଣଙ୍କୁ ଖୁସିରେ ରଖୁଛୁ।
ଏଇ ଗାମୁଛା ଆଣିବେ।
ଦୁଆର ଦେଇ ଦେଇକି ଆମେ ଘରକୁ ଯିବା ହାରି। ଏ ଘରେ କାଳେ ସାପ ଫାପ ପଶିଯିବ, ଭିଡ଼ିଓ କଲା ବେଳକୁ କାମୁଡ଼ି ଆମୁଡ଼ି ଦେବ। ଆମେ ଦୁଆରଟା ଦେଇ ଦେଇକି ପ୍ରଥମେ ପଳେଇବୁ, ତାପରେ ଆମେ ସାଢ଼େ ଟିକେ ବୁଲାବୁଲି କରିକି ଆପଣଙ୍କୁ ଦେଖେଇଦେବୁ। ସେ ଘରଠାରୁ ଏବେ ଆମେ ଆଡ଼ିକି ଚାଲି ଆସିଛୁ। ଆମେ ଏଇଠିକି ପଳେଇ ଆସିଛୁ। ଆମେ ଯାଉ ସେ ପଡ଼ିଆ ଭିତରକୁ ଯାଉଛୁ, ଯେଉଁଠି ଆମେ ରିଲ୍ସ କରୁ, ସେଇଠି ଆମେ ପଡ଼ିଆ ଭିତରକୁ ଯାଉଛୁ। ମୁଁ ଆପଣଙ୍କୁ ସବୁ ଦେଖେଇବି ପଡ଼ିଆ ଭିତରକୁ ଯାଇକି।
ବହୁତ ସୁନ୍ଦର ଲାଗୁଛି ଏ ଜାଗାକୁ, ଆପଣ ବି ଆସିପାରିବେ। ଦେଖନ୍ତୁ କୋଉ ଭଳିଆ ଜାଗାରେ ଆମେ ଯାଉଛେ। ବହୁତ ଜଙ୍ଗଲ, ଏଠି ସାପ ଫାପ ରହିବାର।
ଦେଖନ୍ତୁ, ଭଲ ରତ୍ନଚିରା ନଈଟି ଏଇପଟେ ବହି ଯାଇଛି ହେଇଛି।
ଦେଖନ୍ତୁ, ଆମେ ଜୁମ୍ ଆଉ ଟିକେ କରିକି ଆପଣଙ୍କୁ ଭଲ ଭାବରେ ଦେଖାଉଛୁ। ସେପଟେ ଗୋଟେ ଗାଁଟେ ରହୁଛି ଯାହାର ନାଁ
ଚଣ୍ଡିଘର ସେପଟେ।
ପୁରୀ ଠାରୁ 5 କିଲୋ 20 କିଲୋମିଟର ହବ। ବହୁତ ସୁନ୍ଦର ପବନ ଏବେ ଦଉଛି, ବୋହି ଯାଉଛି। ଦେଖନ୍ତୁ, ବହୁତ ସନ୍ଧ୍ୟାବେଳ ହେଇଗଲାଣି, ଆମେ ଏବେ ଫେରି ଯାଉଛୁ ପୁଣି ଆଉଥରେ ଘରକୁ।
ଆସନ୍ତୁ ଯିବା। ଆଉ ଯୋଉ ବାଟରେ ଯୋଉ ଜିନିଷ ଗୁଡ଼ାକ ରହିଲା, ଭିଲେଜ ବ୍ଲକରେ ସେ ସବୁ ଅଛି। ଏବେ ତ ଚାଷବାସ ଆରମ୍ଭ ହେଇଛି, ଆମେ ଆପଣଙ୍କୁ ନେଇକି ଦେଖେଇବୁ। ଆସନ୍ତୁ ଯିବା। ଆମେ ତ ଗଲାବେଳେ ଆମକୁ କେହି ରୋକିବେନି। ଆମେ ସେଥିପାଇଁ ଆମେ ଏଇପଟେ ଯାଉଛୁ, କିନ୍ତୁ କଣ୍ଟା ଆମକୁ ବାଧ୍ୟବାଧକତାରେ ପେଲିକି ରଖୁଛି।
मजा आया।
ଦେଖନ୍ତୁ, ପୁରା ଫୋଡ଼ି ହେଇଯାଉଛି ଦେହରେ କଣ୍ଟା।
ଆଗକୁ ଚାଲନ୍ତୁ, ଦେଖିବେ ବହୁତ ଗୁଡ଼ିଏ ଇମୋସନାଲ ଭିଡ଼ିଓ।
ଆସନ୍ତୁ ଯିବା, ଆଉ ଟିକେ ଛାଡ଼ିକି ଯିବା। ଭିଡ଼ିଓରେ ବହୁତ ଭଲ ଜିନିଷ ଦେଖିବାକୁ ମିଳିବ, ଆପଣଙ୍କୁ ଶିଖିବାକୁ ମିଳିବ, ଆପଣ ଦେଖିକି ବୁଝିପାରିବେ।
ଦେଖନ୍ତୁ ଭାଇ ଭଉଣୀମାନେ, ଏଇଠି ଯୋଉ ଦେଖୁଥିବେ, ଏଇଠି ସେ ଯୋଉ ବର ଗଛ, ସେତକ ଯାଇକି ଯେତକ ବିଲ ରହିଲା, ସେତକ ଆମର ନୁହଁ।
ଆଉ ତମର ତ କାହିଁ କହୁଛି?
ସେଇଟା ଆମର ନୁହଁ। ଦେଖନ୍ତୁ।
ଯାଉଛି, କହ।
ଦେଖନ୍ତୁ, ବର୍ଷା ଦିନରେ ବିଲରେ ବୁଲିବାର ମଜା ହିଁ କିଛି ଅଲଗା ଥାଏ।
ଦେଖନ୍ତୁ, ଆମ ଗୋଡ଼ କେମିତି ହେଇଯାଇଛି, ପୁରା ପାଣି ପୁରା ହେଇକି ଗୋଡ଼ ଖାଲି ଖସିକି ଆମେ ଏଠି ପଡ଼ିଗଲୁ ହେଲା ବାଟରେ।
ଦେଖନ୍ତୁ ବିଲରେ, ବିହନ ବୁଣା ହେଇଛି। ତାପରେ ଚାଷ ହବ, ତାପରେ ପୁଣି ଆହୁରି କେତେ ପ୍ରୋସେସ୍ ରହିଛି।
ତାପରେ ଫସଲ ଅମଳ ହେଇକି ଯେତେବେଳେ ବିଲକୁ ବଜାରକୁ ଯିବ, ସେତେବେଳେ ସବୁ ବଲକିଆରା ସବୁ ଖାଇକି ଗୋଡ଼ ଉପରେ ପୁରା ବାବୁ ଭଳିଆ ବସିକି ଖାଇବେ। କିନ୍ତୁ ଏଠି ବହୁତ ଚାଷ କରିବାଟା ବହୁତ କଷ୍ଟ କାମ। ଆପଣ ଯଦି ଆସିକି ଏଠି ଚାଷ କଥା ଜାଣିଦେବେ ହେଇଛି। ଆମେ ଚାଷୀ ଘର।
ଏଇଟା ତ ମଜାକରେ କୁହାଯାଉଥିଲା, କିନ୍ତୁ କଷ୍ଟ ହେଲେ ବି ଆମକୁ କାମ କରିବାକୁ ପଡ଼ିବ, ଯେତେ ହେଲେ ଆମେ ଚାଷୀ ନା।
ଆସନ୍ତୁ, ସାଢ଼େ ଆହୁରି ଗଜା ପଡ଼ିଛି, ଆମେ ଆପଣଙ୍କୁ ଦେଖେଇବୁ ବିଲରେ କେମିତି ଗଜା ପଡ଼େ, ବିଲରେ କେମିତି ତଳି ରୁଆ ହୁଏ। ଆପଣ ଯଦି ଭିଲେଜ ରହିଥିବେ ତ ଜାଣିଥିବେ, ନହେଲେ ଟାଉନ ଯିଏ ହେଇଥିବେ ଯଦି ଜାଣିନଥିବେ ଏ କଥା ଗୁଡ଼ାକ। ସେଥିପାଇଁ ଆମେ ବାରମ୍ବାର ରିପିଟ୍ କରିକି ବହୁବାର ଅନନ୍ତ ବାର ଶେଷ ବାର ପର୍ଯ୍ୟନ୍ତ ଆମେ କହିଚାଲିଛୁ ସେଇ ଗୋଟିଏ କଥା। ସେଥିପାଇଁ ଦେଖନ୍ତୁ, ସେଇଠି ଗଜା ବୁଣା ହେଇଛି, ଗଜା ବୁଣା ହେଇଛି, କେତେ ସୁନ୍ଦର ଲାଗୁଛି ମୋ ଭିଲେଜଟି, କେତେ ସୁନ୍ଦର।
कहाँ से आते हैं?
ଦେଖନ୍ତୁ, ବହୁତ ଭଲ ପବନ ଆସୁଛି।
ପବନରେ ଏଠି ରହିଯିବାକୁ ଇଚ୍ଛା ହେଉଛି, ହେଲେ କ'ଣ କରାଯିବ?
ଆମେ ତ ବନ୍ୟଜନ୍ତୁ ନୁହଁ, ରହିବୁ କେମିତି ଏଠି? ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଯୋଉ ତଳି ଗୁଡ଼ାକ ପୁରା ସୁନ୍ଦର ଲାଗୁଛି। ଆମେ ଏଠିକି ବୁଲିବାକୁ ଆସିଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ବୁଲେଇ।
ଦେଖନ୍ତୁ, ଏଇଠି ପୁଣି ୟାକୁ ବିହନ ବୁଣା ହେଇଛି, ପୁଣି ୟାକୁ ଚାଷ ହେଇକି ପୁଣି ଅମଳ ହବ। ବହୁତ ଗୁଡ଼ିଏ କାମ ଅଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଆଣିଛୁ ଭାରି। ଆମେ ତ ଆପଣଙ୍କୁ ଆଜି ଗୋଟେ ଦିନ ସବୁ କିଛି ଦେଖେଇ ଦେବାକୁ ମୁଁ ଚାହେଁ, କିନ୍ତୁ ଭିଡ଼ିଓ କରିବାକୁ ବହୁତ ସମୟ ଲାଗୁଛି। ସେଥିପାଇଁ ଆମେ ଏଠି ଗୋଟେ ହଁ, ଏଠି ଗୋଟେ ଜିନିଷ ଦେଖୁ, ଦେଖନ୍ତୁ, ଏଠି ପୋଟଳ ଚାଷ ହେଇଛି।
ବହୁତ ବଡ଼ ବି ହେଇଯାଉଛି।
ଦେଖନ୍ତୁ, ହେଇଛି ପୋଟଳ ଗଛ ଏମିତି ଲାଗେ।
ଏଠି ପୋଟଳ ବହୁତ ଶସ୍ତା, କିଲୋ 10 ଟଙ୍କା।
ଆପଣ ଯଦି ପୋଟଳକୁ ଚାହିଁବେ, ତାହେଲେ ଏଠିକି ଆସିକି ପୋଟଳ ବି ନେଇପାରିବେ।
ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି।
ନେଇପାରିବେ। ଡେସ୍କ୍ରିପସନ୍ ଆମେ କଣ୍ଟାକ୍ଟ ନମ୍ବର ଦେଇଦେବୁ, ଆପଣ କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବହୁତ ସୁନ୍ଦର ଭାବରେ ପୋଟଳ ଏଠି ହେଇଛି।
ଶସ୍ତାରେ ମିଳେ।
ଆମେ ତ ଆଉ କିଛି ଦେଖେଇ ପାରୁନି, ବଡ଼ ବଡ଼ ବଙ୍ଗଳା, ବଡ଼ ବଡ଼ କାର୍ କିଛି ଦେଖେଇ ପାରିବୁନି। ଏଇଟା ତ ଭିଲେଜ ବ୍ଲଗ, ସେଥିପାଇଁ ଆମେ ଭଲ ଭଲ ଜିନିଷ ଦେଖିବାକୁ, ପୋଟଳ, ଶାଗ, ପନିପରିବା, କଦଳୀ, ଆମେ ସବୁ ଏଇ ଜିନିଷ, ନଡ଼ିଆ, ସବୁ ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବୁ, ଆପଣଙ୍କ ମନକୁ ଖୁସି କରେଇଦେବୁ। ଏ ଭିତରେ କଦଳୀ ଚାଷ ହେଇଛି। ଦେଖନ୍ତୁ, କଦଳୀ ଚାଷ ହେଇଛି, ବନ୍ତଳ କଦଳୀ, ପାଟକରା କଦଳୀ, ଚିନି କୋପରା, ବିଭିନ୍ନ ପ୍ରକାର କଦଳୀ ଚାଷ ଭିତରେ ବି ହେଇଛି।
ଚିନି କୋପରା।
ଆପଣ ଯଦି କାହାର କଦଳୀ ଦରକାର, ଆମକୁ କଣ୍ଟାକ୍ଟ ନମ୍ବରରେ ଫୋନ୍ କଲେ, କମେଣ୍ଟ କଲେ ଆମେ ନେଇକି ଆପଣଙ୍କୁ କଦଳୀ ଦେଇଦେବୁ।
କରିବେ,
ଦେଖନ୍ତୁ।
ଏଠି କେତେ ମାଟି ଖୋଳା ହେଇଛି।
ଗୋଟେ ଭଲ ବଡ଼ ପାହାଡ଼ ଭଳିଆ ଗୋଟେ ମାଟି ଖୋଳା ହେଇଛି।
ଚାଲନ୍ତୁ ତା ଉପରକୁ ଯିବା।
ଚାଲନ୍ତୁ ତା ଉପରକୁ ଯାଇକି ଦେଖେଇଦେବା। ୟା, ଦେଖନ୍ତୁ ଆକାଶ କେମିତି ଚଢୁଛି। ହେଇଛି, ଆମେ ତା ଉପରକୁ ପଳେଇ ଆସିଛୁ। ଏସବୁ ବଡ଼ ଉଞ୍ଚା କାହା ପାଇଁ କହିଲେ? ଏ ବଡ଼ ଉଞ୍ଚାଟା ହେଲା ୟା ପାଇଁ। ଇଏ ଖୋଲା ହେଲା ଖୁଣୁ ଆ ଉପରେ ଏତେ ଉଞ୍ଚା ହେଇଛି। ଆମେ ପୁରା ଉଞ୍ଚାକୁ ପଳେଇ ଆସିଛୁ, ସେଥିପାଇଁ ଭିଡ଼ିଓଟା ଦେଖନ୍ତୁ, ଏଠି ତଳି ରୁଆ ହେଇଯାଇଛି, ପୁରା ସୁନ୍ଦର ଲାଗୁଛି ନା?
ଆପଣଙ୍କୁ ଏଠି ସବୁ ଭିଡ଼ିଓ ଦେଖାଯାଉଛି ଭଲ ଭାବରେ।
ଏତେ ସୁନ୍ଦର ଲାଗୁଥିବ, କମେଣ୍ଟରେ ମତାମତ ଦେବେ। ଏଠି ପୋଲାଙ୍ଗ ଗଛ, ଏଠି ସବୁ ନଡ଼ିଆ ଗଛ ସବୁ ଅଛି।
ଏପଟୁ ଦେଖ, ଏପଟ ସାଇଡରେ ବହୁତ କିଛି ଅଛି, ଲୁଚି ରହିଯାଇଛି।
ଏଇଠି ଆମ ଜହ୍ନ ମାମୁଁ ବାହାରି ପଡ଼ିଲେଣି ଏତିକି ବେଳୁ। ଜୁମ୍ କରିକି ଦେଖେଇଦେବା।
କ୍ୟାମେରା ବି ସେତେ ଭଲ ନାହିଁ।
ଆମେ ବହୁତ କମ୍ ଦାମ ମୋବାଇଲରେ ଭିଡ଼ିଓ ବ୍ଲଗ୍ ସୁଟ୍ କରୁଛୁ।
ମିନିମମ୍ 20,000 ପ୍ଲସ୍।
20,000 ନୁହେଁ।
ଦେଖନ୍ତୁ।
ଏ ଗୋଟେ ପିଲି ପଡ଼ିଗଲି ଭିଡ଼ିଓ କରି।
ଦେଖନ୍ତୁ କେମିତି ପଡ଼ିଯାଉଛି।
ଇରେ ଭାଇ!
ଖସି ଯାଉଛି। ଦେଖନ୍ତୁ, ଏଇ ହେଉଛି ଆପଣଙ୍କର ବ୍ଲଗ ଚ୍ୟାନେଲର ମାଲିକ। ଆଙ୍କ ପାଖେ ଇଏ ହେଉଛି କୋଟିପତି।
କରେ କରେ।
ଆଙ୍କ ପାଖରେ ବହୁତ ଗୁଡ଼ିଏ ପଇସା ଅଛି, ହେଲେ ଇଏ ଟିକେ କଞ୍ଜୁସ ହୁଅନ୍ତି। ପଇସା ପୁଳା ପୁଳା ଘରେ। ଏଠି ଆସିକି ଦେଖନ୍ତୁ, ଏଇଠି ସବୁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଏଇ ଭିଲେଜ ବ୍ଲଗ୍ଟି ଆପଣଙ୍କୁ ମଜା ଦେଇଥିବ, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ। ଆଉ ପାର୍ଟ 2 ଆର ଆସିବ ବହୁତ ଜଲ୍ଦି।
ହଁ, ବ୍ଲଗ୍ର ପାର୍ଟ 2 ଆମେ କରିବୁ, ଆପଣଙ୍କୁ ଆହୁରି ଭଲ ଭଲ ଜିନିଷ ଦେଖେଇବୁ ସସ୍ପେନ୍ସ ହେଇକି। ଭିଡ଼ିଓଟି ପୁରା ଆହୁରି ଆଠୁ ବହୁତ ମଜା ଲାଗିବ। ଭିଡ଼ିଓକୁ ତମେ ଆପଣ ଏଣ୍ଟରଟେନମେଣ୍ଟ କରିପାରିବେ।
ଏବେ ଆମେ ଭିଡ଼ିଓଟାକୁ ଏଇଠି ରଖୁଛୁ, ଖଲାସ କରୁଛୁ।
ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଆପଣ ଆମର ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କ ଚଲାପଥରେ ଜଗନ୍ନାଥ ଖାଲି ପୁଷ୍ପବୃଷ୍ଟି କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।